କାହିଁକି ବିଶ୍ୱାସ କରି ହୁଏନା? ବିଶ୍ୱାସ କାହିଁକି କରି ହୁଏନା? ଏକଥା କହିବାର କାରଣ, ମୋତେ ଜଣେ କହିଲେ ତୁମେ ବିଶ୍ୱାସ କରୁନ ମୋତେ। ଏ ପ୍ରକାର ଅନେକ ଲୋକ କୁହନ୍ତି ଏବଂ ପରେ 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 ମଧ୍ୟ ଆମମାନେ ଜାଣିଛୁ, ମୁଁ ଏତେ କାମ କଲି, ଏତେ ପ୍ରକାର ଇଏ କଲି, ବିଶ୍ୱାସ କାହିଁକି କରୁନା? ବିଶେଷରେ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆମମାନେ ଅଧିକ ସଚେତନ ହେବା ଦରକାର, ଜାଗ୍ରତ ହେବା ଦରକାର। ଯଦି ଜାଗ୍ରତ ନ ହବୁ, ଦୁର୍ଦ୍ଦଶା ଅଧିକ ହବ। କାରଣ 38 ବର୍ଷ କାଳବଧି ଜଣେ ରୋଗରେ ପଡ଼ି ପଡ଼ି ସଢୁଛି। ଆଉ ଯେଉଁ ପ୍ରକାର ଭାବରେ ପ୍ରକୃତିଗତ ହିସାବରେ ଯେଉଁ ବିଷୟ ଗୁଡ଼ିକ ସବୁ ହୁଏ, ସେ ବିଷୟରେ ଅନେକ ଅନେକ ଲୋକ ସୁସ୍ଥ ହେଇଯାଆନ୍ତି। ଆଉ ଆମେ ଦେଖୁଛୁ ଯୋହନ ତାର 5 ପର୍ବରେ ଲୋକଟି 38 ବର୍ଷ କାଳ ସେ କ'ଣ ହେଇଛି ନା ସୁସ୍ଥ ହବ ଅପେକ୍ଷା କରିକି ସେ ପ୍ରକୃତିଗତ ହିସାବରେ ଯେଉଁ ପ୍ରକାର ସୁସ୍ଥ ହବା ପାଇଁ ଯେଉଁ ତାର ଧାରା ଅଛି, ନୀତି ଅଛି, ନିୟମ ଅଛି, ସେ ପ୍ରକାର ଭାବରେ ସେ ସେଠି ପଡ଼ିଛି, କିନ୍ତୁ ସୁସ୍ଥ ହେଇପାରୁନି। ଯୋହନ ପୁସ୍ତକ ତାର 5 ପର୍ବରେ ଆପଣମାନେ ପାଇବେ। ଆଉ ପ୍ରଭୁ ଯୀଶୁ ସେଇ ବାଟ ଦେଇ ଯାଉଛନ୍ତି। 38 ବର୍ଷ ହେଲା ଇଏ ରୋଗ ତାର ଭଲ ହେଇନି। କାରଣ କ'ଣ? ଏ ପ୍ରକାର ରୋଗ ହେଇଛି ଯେ ସେ ଆଉ ଉଠିକି ଯାଇପାରୁନି, ଉଠିକି ଚାଲିପାରୁନି। କ'ଣ ହୁଏ ନା ଗୋଟେ ପୁଷ୍କରିଣୀ ଅଛି, ମଝିରେ ମଝିରେ ଦୂତ ଆସିକି ତାକୁ କମ୍ପାନ୍ତି ବୋଲି ଧର୍ମଶାସ୍ତ୍ର କୁହେ। ଆଉ ଯେତେବେଳେ ସେ ଜଳ କମ୍ପିବ, ଜଳ ଯେତେବେଳେ ହଲିବ, ଯିଏ ଆଗେ ପ୍ରବେଶ କରିବ ସେ ସୁସ୍ଥ ହବ, ନହେଲେ ହବ ନାହିଁ, ତାପରେ ହେଲେ ହବ ନାହିଁ। ଯିଏ ପ୍ରଥମେ ପ୍ରବେଶ କରିବ, ଏ ହେଉଛି ଗୋଟେ ଆଶୀର୍ବାଦ। ଅନେକ ଯେଉଁ ପ୍ରକାର ଆପଣମାନେ ଜାଣିଛନ୍ତି, ଏଇ ଧରା ପୃଷ୍ଠରେ ଗୋଟେ ଗୋଟେ ଜାଗାରେ ତପ୍ତ ପାଣି ବାହାରେ, ସେଠି ନାଁ ଦେଇଛନ୍ତି ତପ୍ତ ପାଣି, ସେଠି ପୂଜା ଆରାଧନା କରୁଛନ୍ତି, ପୂଜା ଉପାସନା କରୁଛନ୍ତି ଅନ୍ୟ ଧର୍ମର ଲୋକମାନେ। ପ୍ରକୃତିଗତ ଭାବରେ ସେଇଠି ହଠାତ୍ ଗୋଟେ ଗୋଟେ ବିଷୟ ହୁଏ, ସେଟା ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବିଷୟ। ଏଠି ସେଇ ପ୍ରକାର। ଆଉ ପ୍ରଭୁ ଯୀଶୁ ତାକୁ କହିଲେ, ତୁମେ କିଏ ସୁସ୍ଥ ହେବାକୁ ଇଚ୍ଛା କରୁଛ? ସେ ସାଙ୍ଗେ ସାଙ୍ଗେ ଉତ୍ତର ଦଉଛି ଯେ ପ୍ରଭୁ ମହାଶୟ, ପ୍ରଭୁ ତ ନୁହେଁ ମହାଶୟ, ଜଳ କମ୍ପିଲା ବେଳକୁ ମୁଁ ଯିବା ପୂର୍ବରୁ ଆଉ ଜଣେ କିଏ ତା ଭିତରକୁ ପଶିଯାଏ, ସେ ସୁସ୍ଥ ହୁଏ। 38 ବର୍ଷ ଯାକ ମୁଁ ପଡ଼ିଛି। ସୁସ୍ଥ ହେବାକୁ ଚାହୁଁଛ କି? ନା, ହଁ, ତୁମର ଖଟିଆ ଘେନି ଚାଲ ଚାଲ। ଆଉ କିନ୍ତୁ ସେ ଜାଣେନି କିଏ ତାକୁ ସୁସ୍ଥ କଲେ, ଏ ଲୋକଟି କିଏ ଜାଣେନି ସେ। ମାତ୍ର ବିଶ୍ୱାସ କାହିଁକି କରି ହୁଏନା ମୁଁ କହିଥିଲି। ଇଏ ବିଶ୍ୱାସୀ ଲୋକଟା, ତାର ପ୍ରମାଣ ଅଛି। ବିଶ୍ୱାସୀ ହୋଇ ପାପ କାମ କରି ଦୁନିଆ ଅସୁବିଧାରେ ପଡ଼ିଛି, ରୋଗ ପଡ଼ିଛି 38 ବର୍ଷ। କେବେ ସିଏ ହେଇଛି ଜାଣିନି, ତାକୁ କେତେ ବର୍ଷ ଆମେ ଜାଣିନୁ। 20 ବର୍ଷରେ ତାକୁ ରୋଗ ହେଲା କି 18 ବର୍ଷରେ ହେଲା କି 30 ବର୍ଷରେ ହେଲା, କିନ୍ତୁ 38 ବର୍ଷ ମାନେ ନିଶ୍ଚିତ ସେ 15, 17, 18 ବର୍ଷ ଯଦି ହେଇଥିବ, 50 ବର୍ଷ ତାକୁ ହେଇଯାଇଛି, 50 ବର୍ଷ ତାକୁ ହେଇଯାଇଛି। ଏ ପ୍ରକାର ଲୋକଟି କ'ଣ କରିଛି ନା ମନ୍ଦିରକୁ ଆସିଛି, ମନ୍ଦିରକୁ ଆସିଛି। ଯୋହନ ପୁସ୍ତକ ତାର 5 ପର୍ବ 14 ପଦ, ସେଠି ଲେଖାଯାଉଛି, ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମେ ସୁସ୍ଥ ହେଇଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ବିଶ୍ୱାସ ଆମେ ଏଥିପାଇଁ କରିପାରୁନୁ, ଏଥିପାଇଁ ମନରେ ଆମେ ବିଶ୍ୱାସ ଧରିପାରୁନୁ ଯେ ପ୍ରଭୁଙ୍କର ପାଦ ତଳକୁ ସପ୍ତାହରେ ଥରେ ନ ଆସିଲେ ଆମେ ବିଶ୍ୱାସ ଆମର ଓଲଟା ପାଲଟା ହେଇଯାଏ। କାରଣ ଆମେ ସେଇଆ କରୁ, ଆମେ ସେଇଆ କରୁ। କାରଣ ଦୁର୍ଦ୍ଦଶା ନ ଘଟିବା ପାଇଁ ଚାହୁଁ, ଅଧିକ ଅସୁବିଧା ନ ହେବା ପାଇଁ ଚାହୁଁ, ଅଧିକ ବିଷୟ ବିଗିଡ଼ି ନ ଯିବା ପାଇଁ ଚାହୁଁ।
ସେଥିପାଇଁ ଆମମାନେ ଏତେ କଥା କହୁ ଦୃଢ଼ ଦୃଢ଼ ଭାବରେ। ସେଥିପାଇଁ ଆପଣ ଏବଂ ମୁଁ ଯଦି ପ୍ରଭୁ ଆମକୁ ସକ୍ଷମତା ଦେଇଛନ୍ତି, ସୁସ୍ଥ ରଖିଛନ୍ତି, ସାହାଯ୍ୟ କରିଛନ୍ତି, ତେବେ ଆମେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ତାଙ୍କର ଦରବାରକୁ ଆସିବା ସପ୍ତାହକୁ ଥରେ। କାରଣ କ'ଣ ଜାଣିଛନ୍ତି? ଆସିଲେ ଆପଣ ଜାଣିବେ ଯୀଶୁଙ୍କର ଶକ୍ତି। ଅଧିକ ପାପ ନ ହବ, ଅଧିକ ହାନି ନ ହବ, ଅଧିକ ବିଡ଼ମ୍ବନା ନ ହବ, ଏକଥା ଆପଣ ବୁଝିଯିବେ। ବୁଝିକି ଯାଇକି ସପ୍ତାହ ଯାକ ଆପଣ କାର୍ଯ୍ୟ କରିବେ। ଆଉ ଗୋଟେ ବିଷୟ ଦେଖିବା ଆମେ, ସେ ପ୍ରେରିତ ତାର 14 ପର୍ବ 9 ପଦରେ ଜଣେ ସେଠି ବସିଛି, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ପ୍ରେରିତ 14 ପର୍ବ ତାର 8 ପଦ। ସେହି ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ। ଆସିଲେ ସିନା, ପ୍ରଚାର ଶୁଣିଲେ ସିନା ବିଶ୍ୱାସ ଦେଖି ଆପଣଙ୍କୁ ଉତ୍ତର ଦିଆଯିବ। ଯୋଉ ପ୍ରକାର ବିଶ୍ୱାସ କ'ଣ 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 କରିବାକୁ ହବ। ଆଉ ତାର ବିଶ୍ୱାସ ଦେଖିଲେ, ଯେହେତୁ ସେ ପ୍ରଚାର ଶୁଣୁଥିଲା, ବିଶ୍ୱାସ ଦେଖିଲେ ଆଉ ପାଉଲ ତାକୁ ସୁସ୍ଥ କଲେ। ତାର ଇଚ୍ଛା ଅଛି, ବିଶ୍ୱାସ ଅଛି, ବିଶ୍ୱାସ ବଢୁଛି। ପ୍ରଚାର ନ ଶୁଣିଲେ, ପ୍ରଭୁଙ୍କର ଦରବାରକୁ ନ ଆସିଲେ ଆପଣମାନେ ଦୁର୍ଦ୍ଦଶାରୁ ମୁକ୍ତି ହେଇପାରିବେ ନାହିଁ। ଆଉ ଜନ୍ମରୁ ଯୋଉ ଖଞ୍ଜ, ଜନ୍ମରୁ ଯୋଉ ଅସୁବିଧା ହେଇଛି, ବିଗିଡ଼ାପନ, ତାହା ଭଲ ହେବ ନାହିଁ। ଏଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କେହି ଖରାପ ଭାବିବା ନାହିଁ, କେହି ଅନ୍ୟ କୌଣସି ଭାବରେ ବୁଝିବା ନାହିଁ। କାରଣ ଆମର କଥା ହେଉଛି, ଯୋଉମାନେ ଏଠିକି ଆସିଛନ୍ତି, ଯୋଉମାନେ ଆସୁଛନ୍ତି, ସେମାନେ ସମସ୍ତେ ଯେ ପ୍ରକାର ଆଶୀର୍ବାଦ ପାଆନ୍ତି, ଦୁର୍ଦ୍ଦଶାରେ ନ ପଡ଼ନ୍ତି, ଯାହା ପୂର୍ବରୁ ଥିଲା ଆଉ ତାହା ନ ହୁଏ, ବେଳୁ ସୁବିଧା ହୁଏ, ଆଉ ସବୁ ଇଚ୍ଛା ସଫଳ ହୁଏ। ଆପଣମାନଙ୍କର ସମସ୍ତଙ୍କର, ମୋର ବି ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଅଛି। ପ୍ରଭୁ ସବୁ ଇଚ୍ଛା ସଫଳ କରିବେ କେତେବେଳେ? ଯେତେବେଳେ ପ୍ରଚାର ଶୁଣିବେ। କେତେବେଳେ? ଯେତେବେଳେ ଆପଣ ମନ୍ଦିରକୁ ଆସିବେ, ପ୍ରଭୁଙ୍କ ଦରବାରକୁ ଆସିବେ, ନଚେତ ହେଇପାରିବ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଏଥିପାଇଁ ଆମେ ସାଧାରଣ ଲୋକଙ୍କୁ, ଭଲ ଲୋକଙ୍କୁ ମଧ୍ୟ ଆମେ ବିଶ୍ୱାସ କରିପାରୁନା, ଯଦି କଥାରେ ଏପଟ ସେପଟ ହେଇଯାଉଛି। ନଚେତ ଆଉ କିଛି ନାହିଁ। କେବଳ ଦୁର୍ଦ୍ଦଶା ନ ହେବା ପାଇଁ, କେବଳ ଅଧିକ ବିକୃତ ନ ହେଇଯିବା ପାଇଁ। ଆଉ କ'ଣ ହେଲା ଜାଣିଛନ୍ତି? ଯେହେତୁ ମନ୍ଦିରକୁ ଆସିଥିଲା, ଯେହେତୁ ଯୀଶୁ ଦେଖାଦେଲେ, ତାକୁ ଯେତେବେଳେ ଲୋକମାନେ ପଚାରିଲେ, ତମକୁ କିଏ କହିଲା ଖଟିଆ ନେଇ ଚାଲିବା ପାଇଁ? ସେ କହିଲେ, ମୁଁ ଜାଣିନି। କିନ୍ତୁ ସେ ମନ୍ଦିରକୁ ଆସିଲା। ମନ୍ଦିର ଯୀଶୁ ଯେତେବେଳେ ତାକୁ କହିଲେ, ଅଧିକ ଦୁର୍ଦ୍ଦଶା ନ ହେବା ପାଇଁ ତୁମେ କ'ଣ କର, ଆଉ ପାପ କର ନାହିଁ। ପାପ କଥା ଯେତେବେଳେ କହିଦେଲେ, ଇଏ ବୁଝିଗଲା ଇଏ ଯୀଶୁ। ମନ୍ଦିରରେ ଯୀଶୁ ଉପସ୍ଥିତ ଅଛନ୍ତି। ଆଉ ସିଏ ଯାଇକି ଲୋକମାନଙ୍କୁ କହିଲା, ମତେ ଯିଏ ସେଦିନ ଖଟିଆ ଘେନି ଚାଲିବା ପାଇଁ କହିଥିଲେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କୁ ଯଦି ପ୍ରଚାର କରିବା ପାଇଁ ଚାହାନ୍ତି, ଯୀଶୁଙ୍କ ନାମରେ ଯଦି ଶକ୍ତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ଯଦି ସତ୍ୟତା ଘୋଷଣା କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ମୋତେ ପ୍ରଚାର ଶୁଣିବାକୁ ହବ ଆଉ ମନ୍ଦିର ମଧ୍ୟକୁ ଆସିବାକୁ ହବ। ନଚେତ ବିଶ୍ୱାସ କମି ଅଛି ବୋଲି ଜଣାପଡ଼ିବ, ବିଶ୍ୱାସ କମି ଅଛି ବୋଲି ଜଣାପଡ଼ିବ। ସେଥିପାଇଁ ଆସୁ ଆମମାନେ ସ୍ଥିର କରିବା, ପ୍ରଭୁଙ୍କ ନିକଟରେ ନିବେଦନ କରିବା ଯେ ପ୍ରଭୁ, ମୋତେ ନିଶ୍ଚିତ ସାହାଯ୍ୟ କର, ଯେ ପ୍ରକାର ପ୍ରତି ସପ୍ତାହର ପ୍ରଥମ ଦିନ ମୁଁ ତମର ବାକ୍ୟ ଶୁଣିବି। ରବିବାରଟା ହେଉଛି ପ୍ରଥମ ଦିନ ନା? ଆଜି ରବିବାର ତ ପ୍ରଥମ ଦିନ। ପ୍ରଥମ ଦିନରେ ପ୍ରଚାର ଶୁଣିବି, ବାକ୍ୟ ଅନୁସାରେ ବାକ୍ୟ ତମ ନିକଟକୁ ଆସିବି, ବାକ୍ୟ ଶୁଣିବି। ଆଉ ସପ୍ତାହର ଅନ୍ୟ ଦିନ ଗୁଡ଼ିକ ତାକୁ ପ୍ରୟୋଗ କରିବି, ତୁମେ କେଡ଼େ ମହାନ ଏକଥାକୁ ଘୋଷଣା କରିବି। ପ୍ରଭୁ ଯୀଶୁ ଏ ପ୍ରକାର କରିଦେଲେ, ନିଜର ବିଷୟକୁ ଅନ୍ୟମାନଙ୍କ ନିକଟରେ କହିବି, ତେବେ ଯାଇ ଆମର ଜୀବନ ସାର୍ଥକ ହେବ ଆଉ ପ୍ରଭୁ ଗୌରବାନ୍ୱିତ ହେବେ। ଅନେକ ଲୋକମାନେ ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ, ସତ୍ୟର ସନ୍ଧାନ ପାଇବେ, ସତ୍ୟକୁ ଜାଣିବେ, ସତ୍ୟତା ଅନୁସାରେ ଚାଲିବେ, ଆଉ ଆମେ ମଧ୍ୟ ପ୍ରଭୁଙ୍କ ନାମକୁ ଅଧିକ ଉନ୍ନତ ଉଚ୍ଚୀକୃତ କରିପାରିବା। ପ୍ରଭୁ ଏ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ।